ଚଳିତ ବର୍ଷ 18/3/2023 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ସେଗୁଡ଼ିକ କିପରି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ସେ ବିଷୟରେ ଜିଲ୍ଲାପାଳ ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ କହିଥିଲେ। ସେ ଉନ୍ନୟନ କାର୍ଯ୍ୟଗୁଡ଼ିକ ମଧ୍ୟରୁ ଭଣ୍ଡାରୀଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ଐତିହାସିକ ପୋଡ଼ାଗଡ଼ରେ ଥିବା ଭୈରବ ମନ୍ଦିରର ଉନ୍ନତିକରଣ ସହ ସେଠାରେ ଏକ ପର୍ଯ୍ୟଟନ ସ୍ଥଳୀ ନିର୍ମାଣ କରି ସ୍ଥାନୀୟ ଲୋକଙ୍କ ରୋଜଗାର ଉପରେ ଧ୍ୟାନ ଦେବା ବିଷୟରେ ଜିଲ୍ଲାପାଳ କମଲ ଲୋଚନ ମିଶ୍ର କହିଥିଲେ। ଏହି ଉନ୍ନତିକରଣ ପାଇଁ 2 କୋଟି 96 ଲକ୍ଷ ଟଙ୍କା ଅନୁଦାନ ରାଶି ରାଜ୍ୟ ସରକାର ଦେଇଥିବା ଆଲୋଚନା ବୈଠକରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏହି ବୈଠକରେ ଜିଲ୍ଲାପାଳ କମଲ ଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପିଡି ଅନ୍ୟା ଦାସ, ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରଫୁଲ୍ଲ ମିଶ୍ରଙ୍କ ସହ ଅନ୍ୟ କର୍ମଚାରୀ, ଉମରକୋଟ ବିଡିଓ ହିମାଚଳ ମାଝୀ, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ମନ୍ଦିର କମିଟି ଉପଦେଷ୍ଟା କୈଳାସ ଚନ୍ଦ୍ର ବେହେରା, ଦଶରୁ ନାୟକ, ଜିତୁ କଲାର, ଜଳଧର ମାଝୀ, ଦେବୀ ସିଂ ମାଝୀ, କୃଷ୍ଣ ପୂଜାରୀ, ଦେବ ଭତ୍ରା, ସଭାପତି ଉଦ୍ଧବ ଚରଣ ନାୟକ, ଉପସଭାପତି ଜଗଦୀଶ ନାୟକ, ସାଧାରଣ ସମ୍ପାଦକ ପୁରୁଷୋତ୍ତମ ଭତ୍ରା, ସହ ସମ୍ପାଦକ ତୁଳସୀରାମ ଭତ୍ରା, କୋଷାଧ୍ୟକ୍ଷ ରତିରାମ ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ଜାଣିଛନ୍ତି, 5ଟି ସେକ୍ରେଟାରୀ ମାର୍ଚ୍ଚ ମାସ 18 ତାରିଖରେ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ସେ ପୋଡ଼ାଗଡ଼ ପରିଦର୍ଶନରେ ଆସିଥିଲେ। ପୋଡ଼ାଗଡ଼ ପରିଦର୍ଶନ ଆସିବା ସମୟରେ ସ୍ଥାନୀୟ ଜନସାଧାରଣଙ୍କ ସହିତ ତାଙ୍କ ଆଲୋଚନା ହେଇଥିଲା ଏବଂ ସେମାନଙ୍କର ଅନୁରୋଧ କ୍ରମେ ପୋଡ଼ାଗଡ଼ର ଉନ୍ନତି ବିଧାନ ନିମନ୍ତେ ଏକ କାର୍ଯ୍ୟ ଖସଡ଼ା ତିଆରି କରିବା ପାଇଁ ସେ ମୋତେ ନିର୍ଦ୍ଦେଶ ଦେଇଥିଲେ ଏବଂ ମୁଁ ମଧ୍ୟ ସରକାରଙ୍କୁ ଜଣାଇଥିଲି। ସରକାରଙ୍କର ଟୁରିଜିମ୍ ବିଭାଗ ତରଫରୁ ଏକ ବିଶେଷଜ୍ଞ ଦଳ ଆସିକରି ଏଠାରେ ପହଞ୍ଚିକରି ଏହାର ପାରିପାର୍ଶ୍ୱିକ ଅବସ୍ଥା ଅନୁଧ୍ୟାନ କରି ଏଥିରେ କ'ଣ କ'ଣ କରାଗଲେ ଏହାକୁ ଏକ ଟୁରିଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେସ୍ ହିସାବରେ ଗଢ଼ାଯାଇପାରିବ, ସେ ବିଷୟରେ ଆମକୁ ଆଡ଼ଭାଇସ୍ ଦେଇଥିଲେ ଏବଂ ସେଇ ଆଡ଼ଭାଇସ୍ ଅନୁସାରେ ଆମେ ଏକ DPR ତିଆରି କରିକରି ଆଜି ମୁଁ ଆସିଥିଲି ଏଠି। ପୋଡ଼ାଗଡ଼ର ଯେଉଁ ବାସିନ୍ଦାମାନେ ଅଛନ୍ତି, ମନ୍ଦିର କମିଟି ଅଛି ବା ଗଣ୍ୟମାନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ପୋଡ଼ାଗଡ଼ ସହିତ ସଂଶ୍ଳିଷ୍ଟ, ସେମାନଙ୍କ ସହିତ ଏଇଟାକୁ ଆଜି ସେୟାର କଲି। ସେମାନେ ବହୁତ ଆନନ୍ଦ ପ୍ରକାଶ କଲେ ଯେ 5ଟି ସେକ୍ରେଟାରୀଙ୍କର କହିବା ଅନୁସାରେ ବର୍ତ୍ତମାନ ଆମ ପାଖକୁ ଏଠି ସରକାର 2 କୋଟି 96 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ସେଥିରେ କ'ଣ କ'ଣ କରାଯିବ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଲୋକମାନଙ୍କର ଯେଉଁ ଆବଶ୍ୟକତା ଥିଲା ପୋଡ଼ାଗଡ଼ର ଉନ୍ନତି ବିଧାନ ନିମନ୍ତେ, ସେମାନଙ୍କର ଯାହା ମତାମତ ଥିଲା, ତାକୁ ଏଥିରେ ସାମିଲ କରାଯାଇକରି ଏଇ ଖସଡ଼ା ତିଆରି କରାଯାଇଛି। ଏହା PWD ସଂସ୍ଥା ଆମର ତାକୁ ଟେଣ୍ଡର ମାଧ୍ୟମରେ ଏହାକୁ କାର୍ଯ୍ୟକାରୀ କରାଇବେ ଏବଂ ତା ବ୍ୟତୀତ ରାସ୍ତା ଏବଂ ଅନ୍ୟାନ୍ୟ ଜିନିଷ ଆମେ ମଧ୍ୟ MGNREGS ଆଉ CFC SFC block ତରଫରୁ ମଧ୍ୟ କିଛି କରିବା ପାଇଁ ଚିନ୍ତା କରୁଛୁ। ତେଣୁ ମୋର ବିଶ୍ୱାସ ଯେ ସମସ୍ତଙ୍କ ସହଯୋଗ ରହିଲେ ଆମର 5ଟି ସେକ୍ରେଟାରୀଙ୍କର ଯେଉଁ ଆମ ପ୍ରତି ଯେଉଁ ତାଙ୍କର କମିଟମେଣ୍ଟ ଥିଲା, ଯେଉଁ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ, ତା ଆଜି ସେ ପାଳନ କରିଛନ୍ତି। ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି, 5ଟି ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେଉଛି। ପୋଡ଼ାଗଡ଼ର ବାସିନ୍ଦା ମଧ୍ୟ ଆଜି ସେମାନଙ୍କ ବହୁତ ଆନନ୍ଦ ପ୍ରକାଶ କରିଛନ୍ତି। ଏଠାରେ ଆମର ପାର୍କିଂ ପ୍ଲେସ୍ କରାଯିବ, କାରଣ ବହୁତ ସଂଖ୍ୟାରେ ଗାଡ଼ି ହେବ, ତାଙ୍କ ପାଇଁ ପାର୍କିଂ ସ୍ପେସ୍ ରହୁଛି, ଗାଜେବୋଜ୍ ରହୁଛି, ଯେଉଁଟାକି ଲୋକମାନେ ଟୁରିଷ୍ଟ ଇମ୍ପୋର୍ଟାଣ୍ଟ ଜାଗାରେ ବସିବେ, ଦେଖିବେ ଟିକେ। ୱାଚ୍ ଟାୱାର୍ସ ମଧ୍ୟ ରହିବ। ଦେନ୍ ପାହାଡ଼ ଉପରେ ଚଢ଼ିବାକୁ ହେଲେ ସେଫ୍ଟି ପାଇଁ ଆମର ଚେନ୍ ଲିଙ୍କିଂ ରହିବ, ସୋ that ସେମାନଙ୍କୁ କିଛି ଭୟ ରହିବନି। ଏବଂ ସେପଟ ପାହାଡ଼ରେ ମଧ୍ୟ ଯେଉଁଠି ପୁରୁଣା ଜିନିଷ ଅଛି ଦେଖିବା ପାଇଁ, ପ୍ରାଚୀନ ଜିନିଷ ସବୁ ଅଛି, ସେଠାରେ ମଧ୍ୟ ଆମେ ଷ୍ଟେପ୍ସ ତିଆରି କରିବୁ ଏବଂ ଏଠାରେ ପାନୀୟ ଜଳ ଆଉ ଟଏଲେଟ୍ର ବ୍ୟବସ୍ଥା କରାଯିବ, ଆଲୋକୀକରଣର ବ୍ୟବସ୍ଥା କରାଯିବ ଏବଂ SHG ମାଆମାନଙ୍କ ଦ୍ୱାରା ଏଠାରେ ମଧ୍ୟ ଆମର କିଓସ୍କ ଇତ୍ୟାଦି ପରିଚାଳନା କରାଯିବ ଏବଂ ମନ୍ଦିରର ଯେଉଁ ପ୍ଲାଜା ସେଠି ମଧ୍ୟ ହେବ, ଗେଟ୍ ତିଆରି ହେବ। ଏସବୁ ସାମୂହିକ ଭାବରେ ପୁରା ଉନ୍ନତି ବିଧାନ କରିବା ପାଇଁ ପଦକ୍ଷେପ ନିଆଯାଉଛି।
ଆଜି ଜିଲ୍ଲାପାଳ ଆସିଥିଲେ। ଆଜି ଏଥରକୁ ହେଲାଣି 6 ଥର ଆସିଲେନି ସେ। ମଝିରେ ଆମର 5ଟି ସଚିବ ପାଣ୍ଡିଆନ ସାର୍ ଆସିଥିଲେ ଆଉ ଆମେ ମଧ୍ୟ ଚିଫ୍ ମିନିଷ୍ଟରଙ୍କୁ ଲେଖିଥିଲୁ ଦରଖାସ୍ତ ଆମ ଟ୍ରଷ୍ଟ ତରଫରୁ ଏ ପୋଡ଼ାଗଡ଼ର ଉନ୍ନତିକରଣ ପାଇଁ। ଆଉ ପରିଦର୍ଶନରେ ଆସି ସେ ଆମକୁ ଆର ଉନ୍ନତି କରିବାକୁ ଆମକୁ ଜବାବ ଦେଇଥିଲେ ପାଣ୍ଡିଆନ ସାର୍ ଏବଂ ସେ ବର୍ତ୍ତମାନ 2 କୋଟି 95 ଲକ୍ଷ ଟଙ୍କା ଯେଉଁ ଦେଇଛନ୍ତି ଏବେ ପ୍ରଥମ ପର୍ଯ୍ୟାୟରେ, ଆମେ ସେଥିରେ ଖୁସି ଅଛୁ। ବର୍ତ୍ତମାନ ଆମ ଦୁଇଟା ପାହାଡ଼ ଉପରକୁ ପାହାଚ ତିଆରି ହେବ ଆଉ ସେଫ୍ଟି ସେ ମାନେ ରେଲିଙ୍ଗସ୍ ଗୁଡ଼ାକ ଲାଗିବ। ତାପରେ ଏଠି ପାର୍କିଂ ବ୍ୟବସ୍ଥା କରାଯିବ, ପାର୍କ, ଚିଲଡ୍ରେନ୍ସ ପାର୍କ କରାଯିବ, ପିକନିକ୍ ଲୋକଙ୍କ ପାଇଁ ସୁବିଧା କରାଯିବ, ଷ୍ଟଲ୍ ତିଆରି ହେବ। SHG group ମାନେ କେମିତି ନିଜେ ଇନକମ୍ ବଢ଼େଇବେ, ତା ପାଇଁ ଷ୍ଟଲ୍ ସବୁ ତିଆରି ହେବ। ଆଉ ଦୁଇଟା ପାହାଡ଼ ଆମର ଯିଏକି ଆକର୍ଷଣ ଅଛି, ଉପରଗଡ଼ ପାହାଡ଼, ସେଠି ପାହାଚ ହେଲେ ସହଜରେ ଲୋକମାନେ ବି ଚଢ଼ିବା ସୁବିଧା ହେବ। ଆଉ ଏଠି ସୋଲାର ସିଷ୍ଟମ୍ ଲାଇଟିଂ ବ୍ୟବସ୍ଥା କରାଯିବ ସବୁ। ଆଉ ତା ପାଇଁ ସବୁ ଗାଇଡ଼ ସବୁ ରଖାଯିବ, ଯେମିତି ଚୋରି ନ ହୁଏ, ତା ପାଇଁ ସବୁ ବ୍ୟବସ୍ଥା ବି କରିବେ ସବୁ। ଆଉ ସରକାରୀ ସ୍ତରରେ ବହୁତ ପଦକ୍ଷେପ ନେଇଥିବାରୁ ପ୍ରଥମ ପର୍ଯ୍ୟାୟରେ ଆଜି ଯାହା କିଛି ଟଙ୍କା ଆସିଛି, ସେଥିରେ ଆମେ ଖୁସି ଅଛୁ। ପୋଡ଼ାଗଡ଼ ଅଞ୍ଚଳ ଟ୍ରଷ୍ଟର, ଆମର ପୋଡ଼ାଗଡ଼ ଟ୍ରଷ୍ଟର ମୁଁ ହେଉଛି ଉପଦେଷ୍ଟା କାର୍ଯ୍ୟକାରୀ ସଭ୍ୟ ଅଛି। ଆଉ ତାଙ୍କୁ ମୁଁ ଗାଇଡ଼ କରୁଛି ଆଉ ସବୁ କିଛି ଯେମିତି ଭଲ ଭାବରେ ସୁଚାରୁ ରୂପେ କାର୍ଯ୍ୟ ହେବ ତଦାରଖ କରିବା ପାଇଁ ମୁଁ ମଧ୍ୟ ରହିଛି। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ଏ କାମ ହେଲା ପରେ ଅନ୍ୟାନ୍ୟ ରହିଛି ମନ୍ଦିର, ଚଉରିଆ ମନ୍ଦିର ଆଉ ଠାକୁରାଣୀ ମନ୍ଦିରଟି ବାକି ରହିଗଲା, ପଇସା ପତ୍ର ଆସିପାରିନି, ଅନେକ ମନ୍ଦିର ଗୁଡ଼ା ହେଇପାରିନି, ତାର ସୌନ୍ଦର୍ଯ୍ୟକରଣ ହେଲେ ବହୁତ କିଛି ଆଗେଇବ।
ଉମରକୋଟରୁ ଶଙ୍କର ପ୍ରସାଦ ତୁର୍କଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।